ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରବଳ ହୋହଲ୍ଲା ଓ ହଙ୍ଗାମା ମଧ୍ୟରେ ରାଜ୍ୟସଭାରେ ଗୃହୀତ ହେଲା କୃଷି ବିଲ୍। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ବିଲ୍ରେ କିଛି ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ କଲେ ବିରୋଧୀ। ସିଲେକ୍ଟ କମିଟିକୁ ପଠାଇବା ପାଇଁ ବିରୋଧୀଙ୍କ ଦାବି ପ୍ରତ୍ୟାଖ୍ୟାତ। ଅଧ୍ୟକ୍ଷଙ୍କ ଟେବୁଲ ଉପରୁ ବିଲ୍ର ନକଲକୁ ଚିରି ଫୋପାଡ଼ି ଦେଲେ ଟିଏମସି ସାଂସଦ। ଗୃହରେ ମାଇକ୍ ଭଙ୍ଗାରୁଜା। ବାଚନିକ ଭୋଟରେ ପାରିତ ହେଲା ବିଲ୍। ଦଲାଲି ବ୍ୟବସ୍ଥାର ହେଲା ଉଚ୍ଛେଦ। ପୂର୍ବରୁ ଲୋକସଭାରେ ପାରିତ ହୋଇଛି କୃଷି ବିଲ୍। ଜମ୍ମୁ ଓ କାଶ୍ମୀରର ଆନ୍ତର୍ଜାତିକ ସୀମାନ୍ତରେ ଅନୁପ୍ରବେଶ ଉଦ୍ୟମ ବିଫଳ। 58 ପ୍ୟାକେଟ ମାଦକ ଦ୍ରବ୍ୟ ଓ ଦୁଇଟି ପିସ୍ତଲ ଜବତ କଲା ବିଏସ୍ଏଫ୍। ତେଲେଙ୍ଗାନାରେ ଗୁଳି ବିନିମୟ, ଦୁଇ ମାଓବାଦୀ ନିହତ। ଦେଶରେ 24 ଘଣ୍ଟା ଭିତରେ 12 ଲକ୍ଷ କୋଭିଡ ଟେଷ୍ଟ, 92,000 ଲୋକ ନୂଆ ସଂକ୍ରମିତ, 87,752 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜସ୍ଥାନରେ କୋଭିଡ-19 ସଂକ୍ରମଣ ଯୋଗୁଁ 11ଟି ଜିଲ୍ଲାରେ ଜାରି ହେଲା 144 ଧାରା। ଡାକ୍ତରୀ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟିଂ। ରାଜ୍ୟସଭା ସଦସ୍ୟ ରୂପେ ଶପଥ ଗ୍ରହଣ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜନତା ଦଳ ଏସ୍ର ବରିଷ୍ଠ ନେତା ଏଚ୍.ଡି. ଦେବେଗୌଡ଼ା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 700 ଟପିଲା କରୋନା ମୃତ୍ୟୁ। ଆଉ 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କଟକ ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ନଭେମ୍ବରରୁ କମିବ ସଂକ୍ରମଣ। ପାଲଲହଡ଼ା ବିଧାୟକ ମୁକେଶ ପାଳଙ୍କୁ କରୋନା। ରାଜ୍ୟରେ 4330 ଜଣ ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 644, କଟକରୁ 594 ଚିହ୍ନଟ। କରୋନା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀ। ମାନିବାକୁ ପଡ଼ିବ ଗାଇଡଲାଇନ। ଆକ୍ରାନ୍ତଙ୍କୁ ସତର୍କତାର ସହ ସଙ୍ଗରୋଧରେ ରହିବାକୁ ହେବ। ନୂଆପଡ଼ା ଜିଲ୍ଲା ଟିପିଝରରେ ଗୋଟିଏ ଘରୁ ଜବତ ହେଲା ବାଘର କଟା ମୁଣ୍ଡ। ବାଘ ଛାଲ, ଝିଙ୍କ କଣ୍ଟା, ବଜ୍ରକାପ୍ତା ଓ ବାରାହା ମାଂସ ଜବତ। ତିନି ଗିରଫ, ଅଧିକ ତଦନ୍ତ ଜାରି। ରାଜ୍ୟସଭାରେ କୃଷି ବିଲ୍କୁ ବିଜେଡିର ବିରୋଧକୁ ନେଇ ତେଜିଲା ରାଜନୀତି। ସିଲେକ୍ଟ କମିଟିକୁ ପଠାଇବା ପାଇଁ ବିଜେଡି ଦେଇଥିଲା ପ୍ରସ୍ତାବ। ବିଜେଡିର ବିରୋଧ ପଛରେ ସିବିଆଇ ରେଡ୍ ବୋଲି ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ମନ୍ତବ୍ୟ। ସୁନ୍ଦରଗଡ଼ ଜିଲ୍ଲାରେ ମାତିଲେ ବଣୁଆ ହାତୀ। ଖାଇଗଲେ ଫସଲ, ଉଜାଡ଼ିଦେଲେ ବିଲ, ଭାଙ୍ଗିଦେଲେ ଘରଦ୍ୱାର। ଲୋକମାନେ ଆତଙ୍କିତ। ପୁଣି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗଞ୍ଜାମ ଜିଲ୍ଲା ନୂଆ ପୋଡମପେଟା ଗ୍ରାମରେ ସମୁଦ୍ର ଅଶାନ୍ତ। ଜୁଆର ମାଡ଼ରେ ଭାଙ୍ଗିଲା ଡଙ୍ଗା, ଭାସିଗଲା ଜାଲ। ପାଥରପୁରୀ ହଷ୍ଟେଲ ପ୍ରାଚୀର ପୁନଃ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ 7 ଦିନ ସମୟ ନେଇଥିଲେ ମଧ୍ୟ ଗତକାଲିଠାରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଫଳରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଦାନ କରାଯାଇଥିବା ପାଥରପୁରୀ ହଷ୍ଟେଲକୁ ନେଇ ବିବାଦର ଏକ ପ୍ରକାର ସମାପ୍ତି ଘଟିଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ପ୍ରଶାସନର ଏହି କାର୍ଯ୍ୟକୁ ସ୍ୱାଗତ କରିଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୁଜିତ ମହାପାତ୍ର, ଭଗବାନ ପଢ଼ିଆରୀ, ବିଶ୍ୱନାଥ ଦାସ, ରବିନାରାୟଣ ନାୟକ, ଦେବାଶିଷ ଦାସ, ହେକ୍ଟର ମିଶ୍ର ପ୍ରମୁଖ ପ୍ରକାଶ କରିଥିଲେ ଯେ ଭବିଷ୍ୟତରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରାପ୍ତି ପାଇଁ କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟ କରିବ। ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇନାହିଁ। ଏତଦ୍ବ୍ୟତୀତ ମହାବିଦ୍ୟାଳୟର ଆବଶ୍ୟକ ଛାତ୍ରୀନିବାସ, ଛାତ୍ରାବାସ ଓ ଲାଇବ୍ରେରୀ ନିର୍ମାଣ ପାଇଁ କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟ କରିବ।
ଏ ସଫଳତାର ସମସ୍ତ ଶ୍ରେୟ ହେଉଛନ୍ତି ଆମର ସବୁ ପୂର୍ବତନ ଛାତ୍ରନେତା। ପ୍ରତି ଦଳମତ ନିର୍ବିଶେଷରେ ସମସ୍ତେ ଯେଉଁ ଏକାଠି ହେଇଛନ୍ତି, ସେଇଟା ହିଁ ଆମକୁ ସଫଳତା ଦେଇଛି। ତା ସହିତ ଆପଣମାନେ ବି ସମସ୍ତ ଧନ୍ୟବାଦର ଶ୍ରେୟ। ଆପଣମାନେ ଏଇ ଆନ୍ଦୋଳନକୁ ଆମକୁ ସମସ୍ତଙ୍କ ଆଗରେ ନେଇକି ଥୋଇପାରିଥିବାରୁ ଆମେ ଆଜି ଏ ସକ୍ସେସ୍ ପାଇଛୁ। ଆଗକୁ ଏ ସକ୍ସେସ୍ ଆହୁରି ଆମେ ପାଇବୁ। ଆଉ ଆମେ ଆପଣମାନଙ୍କ ଜରିଆରେ ଆମେ ଜଣେଇ ଦେଉଛୁ, ପୁରୀ ସହରବାସୀକୁ ଆଉ ଆଡ଼ମିନିଷ୍ଟ୍ରେସନକୁ ଜଣେଇ ଦେଉଛୁ, ଭବିଷ୍ୟତରେ ଆମେ ସମସ୍ତେ ଏମିତି ଏକାଠି ହେଇକି ରହିବୁ ଆଉ ପୁରୀ ସହରର ସବୁ ସର୍ବନିମ୍ନ ସୁବିଧା ପାଇଁ ଆମର ଯେଉଁ ଆନ୍ଦୋଳନ, ଏଇଟା ଚାଲୁ ରହିବ, ଲାଗି ରହିବ, ଭବିଷ୍ୟତରେ ଲାଗୁ ରହିବ। ପୁରୀ ପରେ ମୁଁ ଆପଣମାନଙ୍କୁ ଏବେ ଯେଉଁ କହିଲି ଯେ ପାଥରପୁରୀ ଆମେ ତିନିଟା ପରିକଳ୍ପନା କରୁଛୁ, ଯେଉଁଥିପାଇଁ ଆମେ ସରକାରଙ୍କୁ ଆମେ ଆଶା କରୁଛୁ, ଉପଜିଲ୍ଲାପାଳ ନୁହଁ, ଜିଲ୍ଲାପାଳ ଆସନ୍ତୁ, ଆମ ସାଙ୍ଗରେ ଆଲୋଚନା କରନ୍ତୁ। ଆମେ ଗୋଟେ ସିଟିଜେନ୍ କମିଟି, ଛାତ୍ର କ୍ରିୟାନୁଷ୍ଠାନ କମିଟି ସହ ଗୋଟେ ସିଟିଜେନ୍ କମିଟି ବି ଆମେ ବର୍ତ୍ତମାନ ଗଢ଼ିବା ପାଇଁ ଚିନ୍ତା କରୁଛୁ।
ତାଙ୍କ ସାଙ୍ଗେ ଆନ୍ଦୋଳନ କରୁଛି। ଆମେ ତିନୋଟି ପ୍ରସ୍ତାବ ରଖିବୁ। ଗୋଟେ ହେଉଛି ଆପଣ ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତିରେ ଯାହା ଆମର ହେରିଟେଜ୍ ବିଲ୍ଡିଂ ଯେମିତି ଅଛି, ତାକୁ ଟିକେ ମରାମତି କରି ତାଙ୍କ ପାଇଁ ସ୍ମୃତି ହେବ ଏବଂ ସମସ୍ତ ହଷ୍ଟେଲ ଯେତେକ ଛାତ୍ରାବାସ ଅଛି, ଏଇ ଗୋଟିଏ କମ୍ପ୍ଲେକ୍ସ ଭିତରେ ତିଆରି ହେଉ ଏବଂ 10 ମହଲା ହେଉ, 15 ମହଲା ହେଉ, ଜେଏନ୍ୟୁ ଷ୍ଟାଇଲରେ, ତା ସହିତ ଗୋଟେ ଉନ୍ନତ ଧରଣର ଲାଇବ୍ରେରୀ ଆମେ ଆଶା କରୁଛୁ ଏଠି କରିବା ପାଇଁ। ଆଉ ଏଇଟା ନିଶ୍ଚିତ ହେବ, ଆମର ଆଶା, ଆମେ ଏଇଟା ନିଶ୍ଚିତ ହେବ।
ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ଶ୍ରୀ ଜଗନ୍ନାଥଙ୍କ ସେବାୟତ ତଥା ବରିଷ୍ଠ ଦୈତାପତି ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଶ୍ରୀ ଦାସ ମହାପାତ୍ର ଆଜି ସକାଳେ ତାଙ୍କ ସ୍ୱର୍ଗଦ୍ୱାରସ୍ଥିତ ମା ଭବନରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ପୁତ୍ର ବିଜୟାନନ୍ଦ ଦାସ ମହାପାତ୍ର ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ଦାସ ମହାପାତ୍ର ଦୈତାପତି ନିଯୋଗର 20 ବର୍ଷ ଧରି ସମ୍ପାଦକ ପଦବୀ ତୁଲାଇଥିଲେ। ଦୋଳମଣ୍ଡପ ସାହି କମିଟିର ସେ ସଭାପତି ଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହୋଇ ସେ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ। ଏତଦ୍ ବ୍ୟତୀତ ସେ ବହୁ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କର ବିୟୋଗରେ ସେବାୟତ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ସମ୍ମାନ ଜଣାଇ ଆଜି ଦୋଳମଣ୍ଡପ ସାହିର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତାଙ୍କର ପତ୍ନୀ, ତିନି କନ୍ୟା, ଜ୍ୱାଇଁ ଏବଂ ପୁତ୍ର ମୃତ୍ୟୁଶଯ୍ୟା ନିକଟରେ ଉପସ୍ଥିତ ଥିଲେ।
ବର୍ତ୍ତମାନ ବଡ଼ ଦୁଃଖଦ ଘଟଣା, ଆମର ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ବର୍ତ୍ତମାନ ଦେହ, ମାନେ ବର୍ତ୍ତମାନ ତାଙ୍କର ଦେହତ୍ୟାଗ ହେଇଛି। କାହିଁକି ନା ସେ 15 ଦିନ ତଳେ ସେ ତାଙ୍କର ପଜିଟିଭ୍ ବାହାରିଥିଲା ଏବଂ ସେ ହାଇଟେକ୍ ମେଡ଼ିକାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ସେ ନେଗେଟିଭ୍ ହେଇସାରିଲା ପରେ ଆସିଥିଲେ, ରହିଥିଲେ, ତାଙ୍କର ମା ଭବନ ସ୍ୱର୍ଗଦ୍ୱାର ପାଖରେ ଥିଲେ ଏବଂ ହଠାତ୍ କାଲ ରାତି 4ଟାରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କଷ୍ଟ ଅନୁଭବ କରିଥିଲେ ଏବଂ ସେହି ସମୟରେ ତାଙ୍କର ପୁଅ ଆସିକରି ପହଞ୍ଚିଥିଲେ ଏବଂ ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଅକ୍ସିଜେନ୍ ହେରିକା ଦିଆଯାଇଥିଲା। ତାପରେ ସକାଳ 7ଟା 15 ମିନିଟ୍ ଭିତରେ ସେ ଆମ୍ବୁଲାନ୍ସ ଦ୍ୱାରା ଯେତେବେଳେ ଆଣନ୍ତି ହସ୍ପିଟାଲକୁ, ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସେ ଜଣେ ଏଇଭଳି ଲୋକ ଥିଲେ ଯେ ବହୁତ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ସେ ବର୍ତ୍ତମାନ ଦୈତାପତି ନିଯୋଗର 20 ବର୍ଷ ସମ୍ପାଦକ ଥିଲେ ଏବଂ ଦୋଳମଣ୍ଡପ ସାହିର ସମ୍ପାଦକ ବି ଥିଲେ ଏବଂ ସିଦ୍ଧେଶ୍ୱର ନିଯୋଗର ବି ବର୍ତ୍ତମାନ ସମ୍ପାଦକ ସେ ଥିଲେ ଏବଂ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଥିଲେ ଏବଂ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ସେ ଜଣେ ଆଗଧାଡ଼ିର ସେବାୟତ ହିସାବରେ ନିଜକୁ ଯାଆନ୍ତି ଏବଂ ଯେତେବେଳେ ଯେଉଁ କାର୍ଯ୍ୟ ପଡ଼େ ସେ ଆଗରେ ଛିଡ଼ା ହୁଅନ୍ତି। ତେଣୁକରି ୟା ପୂର୍ବରୁ ବି ଆମର ଆଉ 2 ଜଣ ପରିଚାଳନା କମିଟିଙ୍କର ଖୁବ୍ ଶୀଘ୍ର ତାଙ୍କର ବି ଦେହାନ୍ତ ହେଇଛି। ତେଣୁକରି ନିଶ୍ଚିତ ଭାବରେ କରୋନାର ପ୍ରାୟ ବ୍ୟାପକ ସଂକ୍ରମଣ ବର୍ତ୍ତମାନ ପୁରୀ ସହରରେ ଦେଖାଦେଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମର ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା ଯାହା କରାଯାଇଛି, ତାକୁ ଆହୁରି କେମିତି ଏଇଭଳିଆ ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ ଆହୁରି ପ୍ରକାର ପଦକ୍ଷେପ ଗ୍ରହଣ କରିବା ଦରକାର।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Police line Upra ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦୀନମଣି ମିଶ୍ରଙ୍କର 81 ବର୍ଷ ବୟସରେ ଭାରତୀପୁର ବାଲିଘାଟସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଦୀନମଣି ଜଣେ ଆଦର୍ଶ ଶିକ୍ଷୟିତ୍ରୀ ତଥା ସ୍ୱେଚ୍ଛାସେବୀ ଭାବେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଉପସ୍ଥିତ ଥିଲେ। ସ୍ୱର୍ଗଦ୍ୱାରଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ପୁତ୍ର ଲୋକନାଥ ମିଶ୍ର ମୁଖାଗ୍ନି ଦେଇଥିଲେ।
ହୋଟେଲ।
ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ହରିୟାଣାର ଏକ ଜାତୀୟ ସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ନିଫାର 20ତମ ପ୍ରତିଷ୍ଠା ଦିବସ ଅବସରରେ ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶର ବିଭିନ୍ନ ଭାଗରେ ସଂଗଠନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଜଣାପଡ଼ିଛି। ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ପୂର୍ବାହ୍ନରେ କୁମ୍ଭାରପଡ଼ା ସ୍ଥିତ କୁମ୍ଭକାର ମହାସଂଘ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସଂଗଠନର ଜିଲ୍ଲା ସଭାପତି ଶିବନାରାୟଣ ଭଟ୍ଟ ଓ ସମ୍ପାଦକ ଅଜୟ କୁମାର ପଣ୍ଡା ସଂଗଠନର ଉଦ୍ଦେଶ୍ୟ ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ମହେନ୍ଦ୍ର ବିଷୋୟୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ତ୍ରିପାଠୀ, ଅଜୟ କୁମାର ସେଠୀ, ଜ୍ୟୋତିପ୍ରକାଶ ମହାରଣା, ଦୀପ୍ତି ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସ୍ୱେଚ୍ଛାସେବୀ ନିମନ୍ତେ ପ୍ରତ୍ୟେକ ବିଦ୍ୟାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗଭର ହେବାକୁ ଆହ୍ୱାନ ଜଣାଇଥିଲେ। ମହାସଂଘର କାର୍ଯ୍ୟାଳୟ ପରିସରରେ ଜାମୁ, ପଟାସ, ଗୁଆ ଓ ତେଜପତ୍ର ଗଛର ଚାରା ରୋପଣ କରାଯାଇଥିଲା। ମନୋଜ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମୁଦ୍ରର ସ୍ଥଳକୂଳ ନାହିଁ। ସମୁଦ୍ର ଅଥଳ ଅତଳ, ସେ ସୀମାହୀନ। ସମୁଦ୍ର ନିଜେ ନିର୍ଣ୍ଣୟ କରେ ନିଜର ସୀମା ସରହଦ ଓ କୂଳ। କେହି କେବେ ଗଣି ନାହିଁ ସମୁଦ୍ରର ଦିଗନ୍ତ ବିସ୍ତାରୀ ବିସ୍ତୃତି। କେହି କେବେ ମାପି ନାହିଁ ତାର ଗଭୀରତା। ଶାନ୍ତ ସମୁଦ୍ରର ନୀଳ ଜଳରାଶି ଓ ଅଧୀର ତରଙ୍ଗମାଳାର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀ, କବି ଓ ଭାବୁକଙ୍କୁ କରିଆସିଛି ଅଭିଭୂତ। ସ୍ୱର୍ଣ୍ଣାଭ ବେଳାଭୂମିର ବାଲୁକାରାଶି ସୌନ୍ଦର୍ଯ୍ୟ ପିପାସୁଙ୍କୁ ଆକର୍ଷିତ କରେ। ସମୁଦ୍ରର ତଟଭୂମିରେ ଗଢ଼ି ଉଠିଛି ବିଶ୍ୱର ପ୍ରମୁଖ ସମୃଦ୍ଧ ସହର। ସମୁଦ୍ର ରତ୍ନଗର୍ଭା, ସେଥିପାଇଁ ସମୁଦ୍ରର ଅନ୍ୟ ନାମ ରତ୍ନାକର। ସମୁଦ୍ରର ଅତଳ ଗର୍ଭରେ ରହିଛି ଅନେକ ମୂଲ୍ୟବାନ ସମ୍ପଦ, ମଣିମୁକ୍ତା, ପ୍ରବାଳଠାରୁ ଆରମ୍ଭ କରି ବିରଳ ଖଣିଜ ପଦାର୍ଥ ଓ ପେଟ୍ରୋଲିୟମ। ସମୁଦ୍ରରେ ବାସ କରନ୍ତି ଅଗଣିତ ପ୍ରଜାତିର ମତ୍ସ୍ୟ, ସରୀସୃପ ଓ ଜଳଜୀବ। ବିଶାଳକାୟ ସାର୍କ ଓ ତିମି ମାଛଠାରୁ ଆରମ୍ଭ କରି ମଣିଷର ଖାଦ୍ୟ ଉପଯୋଗୀ ଅନେକ କିସମର ମାଛଙ୍କ ବାସସ୍ଥଳ ହେଉଛି ସମୁଦ୍ରର ଅତଳ ଜଳରାଶି। ସମୁଦ୍ର ଗର୍ଭରେ ରହିଛି ଅନେକ ବିଚିତ୍ର ଉଦ୍ଭିଦ। ସମୁଦ୍ର ହିଁ ସୃଷ୍ଟି, ସ୍ଥିତି ଓ ଲୟର ଆଧାର। ସମୁଦ୍ରର ପ୍ରଳୟ ପୟୋଧି ଜଳରୁ ହିଁ ଜୀବନର ସୃଷ୍ଟି। ପ୍ରଳୟ ସମୟରେ ସମଗ୍ର ସୃଷ୍ଟିକୁ ବ୍ୟାପିଥିବା ଜଳରେ ବଟପତ୍ରରେ ଭଗବାନ ଭାସୁଥିବା ବିଷୟରେ ହିନ୍ଦୁ ପୁରାଣମାନଙ୍କରେ ଉଲ୍ଲେଖ ରହିଛି। ସମୁଦ୍ରରେ ହିଁ ଶ୍ରୀ ଭଗବାନଙ୍କ ଅନନ୍ତ ଶୟନ। ଭଗବାନଙ୍କ ଦଶାବତାର ମଧ୍ୟରୁ ପ୍ରଥମ ଅବତାର ମୀନ ବା ମତ୍ସ୍ୟ ଅବତାରଙ୍କ ଉଦ୍ଭବ ସମୁଦ୍ରରୁ। ବୈଜ୍ଞାନିକ ଓ ବିବର୍ତ୍ତନବାଦୀମାନଙ୍କ ମତରେ ଜଳରୁ ହିଁ ଜୀବନର ସୃଷ୍ଟି ହୋଇଥିଲା। ପ୍ରଥମେ ଜଳଚର, ତାପରେ ଉଭୟଚର ଏବଂ ତତ୍ପରେ ସ୍ଥଳଚର ଜୀବଙ୍କ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରଥମେ ଜଳରେ ମତ୍ସ୍ୟର ରୂପ ଧାରଣ କରିଥିଲେ ଭଗବାନ। ଏହାପରେ ସୃଷ୍ଟି ହେଲା ଉଭୟ ଜଳ ଏବଂ ସ୍ଥଳରେ ଗତି କରିପାରୁଥିବା କଚ୍ଛପ ବା କଇଁଛ। କ୍ରମେ ବିବର୍ତ୍ତନର ଧାରାରେ ଆବିର୍ଭୂତ ହେଲା ମାନବ। ସମୁଦ୍ର ସକଳ ରତ୍ନ ଓ ସମ୍ପଦର ଗନ୍ତାଘର ବୋଲି ପୌରାଣିକ ମତ ରହିଛି। ଉଭୟ ଦେବତା ଓ ଅସୁର ସମୁଦ୍ରକୁ ସମ୍ମାନ କରନ୍ତି। ଦେବତା ଓ ରାକ୍ଷସ ବର୍ଗଙ୍କ ସମ୍ମିଳିତ ଉଦ୍ୟମରେ ହୋଇଥିଲା ସମୁଦ୍ର ମନ୍ଥନ। ମନ୍ଦର ପର୍ବତରେ ବାସୁକୀ ସର୍ପଙ୍କୁ ଗୁଡ଼ାଇ ଦେବତା ଓ ରାକ୍ଷସ ସମୁଦ୍ର ମନ୍ଥନ କରିଥିଲେ।
ସମୁଦ୍ର ମନ୍ଥନରୁ ବାହାରିଥିଲେ ଲକ୍ଷ୍ମୀ, ଐରାବତ ହସ୍ତୀ, ଅନେକ ଅମୂଲ୍ୟ ଧନରତ୍ନ ଓ ଅମୃତ। ସମୁଦ୍ର ମନ୍ଥନରୁ ବାହାରିଥିବା ସମସ୍ତ ସାମଗ୍ରୀ ଦେବତା ଓ ରାକ୍ଷସମାନେ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ ମଧ୍ୟ ଅମୃତ ପାଇଁ ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଅମୃତ ପାନରୁ ଅସୁରମାନଙ୍କୁ ବଞ୍ଚିତ କରି ମହାବିଷ୍ଣୁ ନିଜେ ହସ୍ତଗତ କରିନେଇଥିଲେ ଅମୃତ ପାତ୍ର। ପୁରାଣରେ ସମୁଦ୍ରକୁ ବରୁଣ ରାଜା ରୂପେ ବର୍ଣ୍ଣନା କରାଯାଇଛି। ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ଆବିର୍ଭୂତା ହୋଇଥିବାରୁ ସେ ସିନ୍ଧୁସୁତା, ବରୁଣ ରାଜନନ୍ଦିନୀ। ମହାଲକ୍ଷ୍ମୀ ହେଉଛନ୍ତି ସକଳ ସମ୍ପଦର ଦେବୀ। ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଅଞ୍ଚଳରେ ରହିଛି ବରୁଣ ରାଜା ବା ଲକ୍ଷ୍ମୀଙ୍କ ବାପଘର ମନ୍ଦିର। ସମୁଦ୍ରକୁ ନେଇ ରଚିତ ହୋଇଛି ଅନେକ ବିଶ୍ୱବିଖ୍ୟାତ ଗ୍ରନ୍ଥ। Old Man and the Sea ଓ ସିନ୍ଧବାଦର ଜଳଯାତ୍ରା ଉପରେ ଆଧାରିତ ପୁସ୍ତକ ହେଉଛି ଅଭୁଲା କାହାଣୀ। ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ଦରିଆପାରି ବାଣିଜ୍ୟର ମୁଖ୍ୟ ମାଧ୍ୟମ ହୋଇ ରହିଆସିଛି ସମୁଦ୍ର। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାର ରହିଛି ସମୃଦ୍ଧ ପରମ୍ପରାର ଇତିହାସ। ପାଲଟଣା ନୌକା ବା ବୋଇତରେ ଓଡ଼ିଆ ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା ଓ ସିଂହଳ ଆଦି ଦେଶକୁ ଯାଇ ବାଣିଜ୍ୟ କାରବାର କରୁଥିଲେ। ଓଡ଼ିଶାର ପଣ୍ୟ ସହ ଉତ୍କଳୀୟ ସଂସ୍କୃତିର ପରିପ୍ରସାର ଏକଦା ନୌବାଣିଜ୍ୟ ମାଧ୍ୟମରେ ଘଟିଥିଲା। ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ସର୍ବାଧିକ ପରିମାଣର ପଣ୍ୟ ସାମଗ୍ରୀ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମୁଖ୍ୟ ମାଧ୍ୟମ। ଏସବୁ ସତ୍ତ୍ୱେ ସମୁଦ୍ର ମାନବ ସମାଜ ପାଇଁ ଏକ ରହସ୍ୟ ହୋଇ ରହିଛି। ବରମୁଡା ଟ୍ରାଙ୍ଗଲରରେ ଉଡ଼ାଜାହାଜ ଆକର୍ଷିତ ଭାବେ ଉଭାନ ହୋଇଯାଏ। ଯେତେ ଖୋଜିଲେ ବି ତାର ପତ୍ତା ମିଳେ ନାହିଁ। ଅନେକ ଜାହାଜ ଉଭାନ ହୋଇଯାଇଥିଲେ ମଧ୍ୟ ବହୁ ବୈଜ୍ଞାନିକ ଅନୁସନ୍ଧାନ ସତ୍ତ୍ୱେ ତାର କାରଣ ଜଣାପଡ଼ି ନାହିଁ। ସମୁଦ୍ରର ଅତଳ ଗର୍ଭରେ ରହିଥିବା ସମ୍ପଦ ସମ୍ପର୍କରେ ଏପର୍ଯ୍ୟନ୍ତ କଳନା କରାଯାଇପାରି ନାହିଁ। ସମୁଦ୍ର ଅଭ୍ୟନ୍ତରରେ ଲୁଚି ରହିଛି ଅନେକ ପାହାଡ଼ ପର୍ବତ। ଜଳଗର୍ଭରେ ନିମଗ୍ନ ରହିଥିବା ଏଭଳି ପର୍ବତ ଶ୍ରେଣୀ ଯୋଗୁଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସେତୁ ସମୁଦ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରି ନାହିଁ। ଏହି ପର୍ବତ ଶ୍ରେଣୀକୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧ ବୋଲି ଦାବି କରାଯାଇଛି। ସମୁଦ୍ର ଉପରେ ମଣିଷ ବହୁ ଭାବରେ ନିର୍ଭରଶୀଳ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସଭ୍ୟତାର ବିକାଶ ଘଟିଥିବା ବେଳେ ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ବିପୁଳ ପରିମାଣର ପଣ୍ୟ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମାଧ୍ୟମ। ଉଡ଼ାଜାହାଜ ପୂର୍ବରୁ ପାଣି ଜାହାଜର ବିକାଶ ଘଟିଥିଲା। ପରେ ଯୁଦ୍ଧ ପାଇଁ ନିର୍ମିତ ହୋଇଥିଲା ରଣତରୀ ବା ବୁଡ଼ା ଜାହାଜ। ଆଧୁନିକ ଜଳଜାହାଜର ବିକାଶ ପୂର୍ବରୁ ନୌକା ବା ବୋଇତରେ ହେଉଥିଲା ପଣ୍ୟ କାରବାର। ସମୁଦ୍ର ଦେଇଛି ମଣିଷକୁ ଜୀବିକା ଅର୍ଜନର ପନ୍ଥା, ମଣିଷକୁ ଯୋଗାଇଛି ଖାଦ୍ୟ। କୋଟି କୋଟି ଲୋକ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। ସମୁଦ୍ର ମତ୍ସ୍ୟର ଅମାପ ଓ ଅସରନ୍ତି ଭଣ୍ଡାର। ସାମୁଦ୍ରିକ ମାଛରୁ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ। ମାଛ, ଚିଙ୍ଗୁଡ଼ି ଓ ଶୁଖୁଆ ବ୍ୟବସାୟ ପୃଥିବୀରେ ଏକ ବୃହତ୍ ବ୍ୟବସାୟ। ମାଛର ପ୍ରକ୍ରିୟାକରଣ କରାଯାଇ ଦେଶୀୟ ପଦ୍ଧତିରେ ଶୁଖୁଆ ପ୍ରସ୍ତୁତ କରାଯାଏ। ମାଛ ଧରିବା ପାଇଁ ନିୟୋଜିତ ଦେଶୀୟ ଡଙ୍ଗା, ଯାନ୍ତ୍ରିକ ନୌକା, ଟ୍ରଲର ଓ କ୍ଷୁଦ୍ର ଜାହାଜ। ମାଛ ଧରିବାରେ ନିୟୋଜିତ କୋଟି କୋଟି ମତ୍ସ୍ୟଜୀବୀ। ସମୁଦ୍ର ଯୋଗୁଁ ଜାହାଜ, ନୌକା ଓ ଟ୍ରଲର ନିର୍ମାଣ ଶିଳ୍ପ ବିଶ୍ୱର ଏକ ବୃହତ୍ ଶିଳ୍ପର ମାନ୍ୟତା ଲାଭ କରିଛି। ସେହିଭଳି ସମୁଦ୍ର ଗର୍ଭରୁ ମୁକ୍ତା ସଂଗ୍ରହରେ ଲକ୍ଷ ଲକ୍ଷ ବୁଡ଼ାଳି ନିୟୋଜିତ। ସମୁଦ୍ର ମାନବ ସମାଜକୁ ସମ୍ପଦ ଓ ଜୀବିକା ଯୋଗାଇ ଦେଇଥିଲେ ମଧ୍ୟ ସବୁବେଳେ ସେ ଶାନ୍ତ ନୁହେଁ। ବେଳେବେଳେ ସମୁଦ୍ର ବିକ୍ଷୁବ୍ଧ ଓ ଅଶାନ୍ତ ହୋଇଉଠେ, ପ୍ରଦର୍ଶନ କରେ ଅସ୍ୱାଭାବିକ ଆଚରଣ। କବି ଓ ଭାବୁକଙ୍କ ପାଇଁ ସ୍ୱପ୍ନିଳ ପରିବେଶ ସୃଷ୍ଟି କରୁଥିବା ଶାନ୍ତ ସମୁଦ୍ରର ନୀଳ ବିଛିମାଳାର ରୂପ ବେଳେବେଳେ ବଦଳିଯାଏ। ତରଙ୍ଗମାଳାରୁ ସେ ପାଲଟିଯାଏ ଜୁଆର। ଭୀମ ଗର୍ଜନ କରି ମାଡ଼ି ଆସେ ନିଜ ନିର୍ଦ୍ଧାରିତ କୂଳ ଲଙ୍ଘନ କରି। ନିଶ୍ଚିହ୍ନ କରିଦିଏ ଜନପଦ, ବୁଡ଼ାଇ ଦିଏ ଜୀବନ ଓ ଜୀବିକା। ଲୁଣା ଜଳ ମାଡ଼ିଯାଇ ଉଜୁଡ଼ିଯାଏ କ୍ଷେତର ଫସଲ। 400 କିଲୋମିଟରରୁ ଅଧିକ ବିସ୍ତୃତ ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ସମୁଦ୍ର ଦେଖାଇଛି ନିଜର ଅସ୍ୱାଭାବିକ ଆଚରଣ ଓ ଭୟାବହ ରୂପ। ସୃଷ୍ଟି କରିଛି ଧ୍ୱଂସଲୀଳା ଓ ଆତଙ୍କର ବାତାବରଣ। ଓଡ଼ିଶାର ଭିତରକନିକା, ସାତଭାୟା, ଖରାନାସୀ, ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳ, ପୁରୀ ଜିଲ୍ଲାର ପୁରୀ, କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ତଟବର୍ତ୍ତୀ ଜନସମୁଦାୟକୁ ବିପଦାପନ୍ନ କରିଛି। ସାତଭାୟା ଅଞ୍ଚଳରେ କେତେକ ଗ୍ରାମ ଲୀନ ହୋଇଗଲାଣି ସମୁଦ୍ର ଗର୍ଭରେ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ସମୁଦ୍ର ପୁରୀ ଜିଲ୍ଲାରେ ବେଳେବେଳେ ସୃଷ୍ଟି କରେ ଧ୍ୱଂସର ତାଣ୍ଡବ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବେଳେବେଳେ ବିପଦାପନ୍ନ ହୋଇପଡ଼େ। ବିଭିନ୍ନ ସମୟରେ ସମୁଦ୍ରର ଉତ୍ତାଳ ଜୁଆର ମାଡ଼ି ଆସି ପୁରୀ ସହର ସମେତ ପୁରୀ ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା ମୁହାଣ ଅଞ୍ଚଳରେ ଘଟାଇଛି ବ୍ୟାପକ କ୍ଷୟକ୍ଷତି। ବୁଡ଼ାଇ ଦେଇଛି ମତ୍ସ୍ୟଜୀବୀମାନଙ୍କ ଜୀବିକା, ଭସାଇ ଦେଇଛି ଜାଲ ଓ ଡଙ୍ଗା, ଦୋହଲାଇ ଦେଇଛି ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ନିକଟ ଅତୀତରେ ଫାଇଲିନ ବାତ୍ୟା ସମୟରେ ସମୁଦ୍ର ଲହରୀ ବେଳାଭୂମି ସଂଲଗ୍ନ ରାସ୍ତା ଉପରକୁ ମାଡ଼ି ଆସିଥିଲା। ସମୁଦ୍ରର ଭୀଷଣ ଗର୍ଜନ ଓ ଭୟାବହ ରୂପ ପ୍ରଳୟର ସ୍ୱରୂପ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲା। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ମାଡ଼ି ଯାଇଥିଲା ସାମୁଦ୍ରିକ ଜୁଆର। ଏହି ବିଶାଳ ମତ୍ସ୍ୟଜୀବୀ ବସ୍ତିରୁ ନିରାପଦ ସ୍ଥାନକୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସମୁଦ୍ର ଦେଖାଇଥିଲା ତାର କରାଳ ରୂପ ପୁରୀ ଜିଲ୍ଲାର ଚିଲିକା ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ଏହି ଅଞ୍ଚଳରେ ମଧ୍ୟ ସମୁଦ୍ର ସୃଷ୍ଟି କରିଥିଲା ଆତଙ୍କ। କେତେକ ଗାଁ ଭିତରକୁ ମାଡ଼ି ଆସିଥିଲା ସାମୁଦ୍ରିକ ଜୁଆର। ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଭୟରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ କାଳାତିପାତ କରିଥିଲେ। ସାତପୁରୁଷ ଅମଳର ଭିଟାମାଟି ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ବିପଦାପନ୍ନ ହୋଇଥିଲା। ଏବେ ବି ସେମାନଙ୍କୁ ଭୀତତ୍ରସ୍ତ ଓ ଆତଙ୍କିତ କରି ରଖିଛି ସମୁଦ୍ର। କିଛି ବର୍ଷ ତଳେ ପୁରୀର ବଳିଆପଣ୍ଡା ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ସୃଷ୍ଟି ହୋଇଥିଲା ଆତଙ୍କର ବାତାବରଣ। ସମୁଦ୍ରର ଉଚ୍ଚ ଉଚ୍ଚ ଲହରୀ ମାଡ଼ି ଆସି ଭାଙ୍ଗି ଦେଇଥିଲା ନୂଆ ମେରିନ୍ ଡ୍ରାଇଭ୍ ରାସ୍ତା। ବାଲିବସ୍ତା ଦେଇ ରାସ୍ତାକୁ ରକ୍ଷା କରିବା ପାଇଁ ପୂର୍ତ୍ତ ବିଭାଗର ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। କାଠିଆ ବାବା ଆଶ୍ରମଠାରୁ ହୋଟେଲ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ବେଳାଭୂମି କ୍ଷୟ ହୋଇଯିବାର ଆଶଙ୍କା ଉପୁଜିଥିଲା। କେବଳ ସେତିକି ନୁହେଁ, ମଙ୍ଗଳା ନଈର ମୁହାଣ ଶଯ୍ୟା ପରିବର୍ତ୍ତନ କରିଥିଲା। ସମୁଦ୍ରର ଏଭଳି ଭୟାବହ ରୂପ ଯୋଗୁଁ ହୋଟେଲ ଷ୍ଟର୍ଲିଂ ରିସର୍ଟ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବେଳାଭୂମିରେ ଆଧୁନିକ ଓ ବୈଷୟିକ କୌଶଳରେ ଏକ ସାମୁଦ୍ରିକ ପ୍ରାଚୀର ବା ସି ୱାଲ ନିର୍ମାଣ ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ପ୍ରଳୟଙ୍କରୀ ସୁନାମି ବେଳେ ମଧ୍ୟ ପୁରୀରେ ସମୁଦ୍ର ଧାରଣ କରିଥିଲା ଭୟାବହ ରୂପ। ପେଣ୍ଠକଟା ବସ୍ତିରେ ମାଡ଼ି ଯାଇଥିଲା ସମୁଦ୍ର ଲହରୀ। ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଗତ ହୁଡୁହୁଡୁ ବାତ୍ୟା ସମୟରେ ମଧ୍ୟ ପେଣ୍ଠକଟା ବସ୍ତି ବିପଦାପନ୍ନ ହୋଇଥିଲା। ସମୁଦ୍ରର ଏଭଳି ଅସ୍ୱାଭାବିକ ଆଚରଣ ଓ କରାଳ ରୂପର କାରଣ ନେଇ ବିଭିନ୍ନ ମହଲର ଭିନ୍ନ ଭିନ୍ନ ମତ ରହିଛି। ତେବେ ପରିବେଶବିତ୍ମାନଙ୍କ ମତରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଜନିତ କ୍ଷୟକ୍ଷତି ମନୁଷ୍ୟକୃତ। ମଣିଷ ସମୟକ୍ରମେ ସମୁଦ୍ର ଆଡ଼କୁ ମାଡ଼ି ଯାଇଛି। ଏକଦା ସମୁଦ୍ର କୂଳରେ ଥିଲା ଅନେକ ସୁଉଚ୍ଚ ବାଲିବନ୍ତ। ପାହାଡ଼ ସଦୃଶ ଏହି ସବୁ ବାଲିବନ୍ତ ସମୁଦ୍ର ଲହରୀକୁ ଅଟକାଉଥିଲେ। ବାଲିକୁଦ ଉପରେ ଗୁଡୁକଙ୍କ ଗୁଳ୍ମ ମାଡ଼ିଯିବା ଫଳରେ ତାହା କ୍ଷୟ ନ ହୋଇ ଅକ୍ଷତ ରହୁଥିଲା। କିନ୍ତୁ ସମୟକ୍ରମେ ସମୁଦ୍ର କୂଳରୁ ଉଭେଇ ଯାଇଛି ପ୍ରାୟ ସମସ୍ତ ବାଲିବନ୍ତ। ନିର୍ମାଣ କାର୍ଯ୍ୟ ପାଇଁ ବେଳାଭୂମିରୁ ପ୍ରତ୍ୟହ ବିପୁଳ ପରିମାଣର ବାଲି ଉଠାଯାଉଛି। ଉଭେଇଗଲାଣି ଗୁଡୁକଙ୍କ ଗୁଳ୍ମ, ଯାହାକି ବାଲୁକା କ୍ଷୟ ପାଇଁ ପଥ ପରିଷ୍କାର କରିଦେଇଛି। ସମୁଦ୍ରର କୂଳେ କୂଳେ ଘନ ହେନ୍ତାଳ ବଣ, ଝାଉଁ ଓ ଅନ୍ୟାନ୍ୟ ବୃକ୍ଷରାଜିରେ ପରିପୂର୍ଣ୍ଣ ଥିଲା ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ। ମାଇଲ ମାଇଲ ଧରି ରହିଥିବା ହେନ୍ତାଳ ବଣର ବିସ୍ତୃତି ଏବେ ଉଭେଇଗଲାଣି। ଅଦୂରଦର୍ଶୀ ମଣିଷ ଯୋଗୁଁ ଏବେ ବସ୍ତୁତଃ ନିଶ୍ଚିହ୍ନ ହୋଇଗଲାଣି ହେନ୍ତାଳ ବଣ। ସମୁଦ୍ର କୂଳରୁ ଲୋପ ପାଇଯାଉଛି ଝାଉଁ ଜଙ୍ଗଲ। ହେନ୍ତାଳ ବନ ଯୋଗୁଁ ଗଛର ଚେରରେ ବାନ୍ଧି ହୋଇ ରହୁଥିଲା ବାଲୁକା ରାଶି। ଗଛ ପଦା ହୋଇଯିବା ଫଳରେ ବାଲୁକା କ୍ଷୟ ଦ୍ରୁତତର ହୋଇଛି। ଅବଶିଷ୍ଟ ହେନ୍ତାଳ ବନର ସୁରକ୍ଷା ଓ ନୂଆ ହେନ୍ତାଳ ବଣ ସୃଷ୍ଟି ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସେହିଭଳି ବେଳାଭୂମିରୁ ବାଲି ସ୍ଥାନାନ୍ତର ରୋକିବା ଦିଗରେ ମଧ୍ୟ କର୍ତ୍ତୃପକ୍ଷ ଉଦାସୀନ। ଏହାର ଫଳଶ୍ରୁତି ହୋଇଛି ସମୁଦ୍ରର ଅସ୍ୱାଭାବିକ ଆଚରଣ ଓ ତଜ୍ଜନିତ ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ଏହାର ପ୍ରତିକାର ପାଇଁ ସଠିକ ପଦକ୍ଷେପ ନେଉନଥିବା ଅଭିଯୋଗ କରନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଅଧିବାସୀ। ଲୋକମାନଙ୍କୁ ବିପଦରୁ ରକ୍ଷା କରିବା ସହ ବେଳାଭୂମିର ସୁରକ୍ଷା ପାଇଁ ପ୍ରଣୀତ ହୋଇଛି ସିଆରଜେଡ୍ ଭଳି ଏକାଧିକ ଉପାଦେୟ ଆଇନ। କିନ୍ତୁ ଏହି ଆଇନକୁ ଅବଜ୍ଞା କରି ସମୁଦ୍ର କୂଳରେ ବେଆଇନ ଭାବେ ଗଢ଼ି ଉଠୁଛି ଅନେକ ଆବାସିକ ଓ ବ୍ୟବସାୟିକ ସୌଧ। ବଢି ଚାଲିଛି ଜବରଦଖଲ। ବେଳାଭୂମିର ସୁରକ୍ଷା ପାଇଁ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଦେଇଥିବା ନିର୍ଦ୍ଦେଶାବଳୀ ନାଲି ଫିତା ବନ୍ଧାଯାଇ ନଥି ମଲାଟ ଭିତରେ ରହିଯାଇଛି। ଏଭଳି ଅନେକ ମନୁଷ୍ୟକୃତ କାରଣ ଯୋଗୁଁ ସମୁଦ୍ର କେତେକ ସ୍ଥାନରେ ପାଲଟୁଛି ମଣିଷର ଶତ୍ରୁ। ଏହି ପରିପ୍ରେକ୍ଷୀରେ ପୁରୀର ବେଳାଭୂମି ଅଞ୍ଚଳରେ ସିଆରଜେଡ୍ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ଏବଂ ଜିଲ୍ଲାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଦିଗରେ ଯୋଜନାବଦ୍ଧ ଉଦ୍ୟମ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବା ସହ କିଛି ସମୟ ପାଇଁ ବିକ୍ଷିପ୍ତ ଭାବେ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଜୁଆରିଆ ରହୁଥିବାରୁ ଗଭୀର ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 86 ଭାଗ ରହିଥିଲା। ଶନିବାର ଅପରାହ୍ନ 5ଟା 30 ମିନିଟରୁ ରବିବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 2.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।